ସେପଟେ ଟ୍ରାଫିକ୍ ଫାଇନ୍କୁ ଅଧା କରିଦେଇଛନ୍ତି ଗୁଜରାଟ ସରକାର। ନୂଆ ମୋଟରଯାନ ଆଇନ ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟରେ ଲାଗୁ କରାଯାଏ ନାହିଁ। ଗତକାଲି ଏହି ଆଇନରେ ସଂଶୋଧନ କରାଯାଇ ଗୁଜରାଟ ସରକାର ଫାଇନ୍କୁ ଅଧା କରିଦେଇଛନ୍ତି। ସଂଶୋଧିତ ମୋଟରଯାନ ଆଇନରେ ବିନା ହେଲମେଟରେ ଦୁଇଚକିଆ ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍ର ବ୍ୟବସ୍ଥା ଥିବାବେଳେ ଗୁଜରାଟ ସରକାର ଏହାକୁ 500 ଟଙ୍କା କରିଛନ୍ତି। ସେହିଭଳି ସିଟ୍ ବେଲ୍ଟ ଉଲ୍ଲଂଘନ ପାଇଁ 1000 ବଦଳରେ 500 ଟଙ୍କା ଦେବାକୁ ପଡ଼ିବ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇ ଧରାପଡ଼ିବା ଅବସ୍ଥାରେ ନୂଆ ସଂଶୋଧିତ ଆଇନରେ 5000 ଟଙ୍କା ଫାଇନ୍ ଥିବାବେଳେ ଗୁଜରାଟ ସରକାର ଦୁଇଚକିଆ ଯାନ ଚାଳକଙ୍କ ପାଇଁ 2000 ଓ ଅନ୍ୟମାନଙ୍କ ଲାଗି 3000 କରିଛନ୍ତି। ଦୁଇ ଚକିଆରେ ତିନି ଜଣ ବସି ଯାଉଥିବା ବେଳେ ନୂଆ ସଂଶୋଧନ ଆଇନରେ 1000 ଟଙ୍କାର ବ୍ୟବସ୍ଥା ଥିବାବେଳେ ଗୁଜରାଟ ସରକାର 100 ଟଙ୍କା ଫାଇନ୍ ଦେବାକୁ ସ୍ଥିର କରିଛନ୍ତି। ସେହିପରି ପ୍ରଦୂଷଣ କରୁଥିବା ଯାନ ଉପରେ ନୂଆ ସଂଶୋଧନ ଆଇନରେ 10,000 ଟଙ୍କା ଫାଇନ୍ ଥିବାବେଳେ ଗୁଜରାଟ ସରକାର ଛୋଟ ଗାଡ଼ି ପାଇଁ 1000 ଓ ଅନ୍ୟ ଗାଡ଼ି ପାଇଁ 3000 ନେବାକୁ ସ୍ଥିର କରିଛନ୍ତି। ଏହା ଅନ୍ୟ ରାଜ୍ୟ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।